ଭୁବନେଶ୍ୱର ବ୍ରହ୍ମେଶ୍ୱର କଲୋନୀ ରସୁଲଗଡ଼ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25ତମ ରୌପ୍ୟ ଜୟନ୍ତୀ ପାଳିତ ହୋଇଛି।
ଦୁଃଖ କରିବୁ ନାହିଁ, କୁନି କୁନି ହାତ ମୋର ଅଛି ତୋହରି ପାଇଁ। ଖାତା ତୋର ଅଧା ବୋଲି ଦୁଃଖ।
ଏହି ରୌପ୍ୟ ଜୟନ୍ତୀ ବିଦ୍ୟାଳୟର ସଭାନେତ୍ରୀ ଶ୍ରୀମତୀ ମାନସୀ ଶତପଥୀଙ୍କ ଅଧ୍ୟକ୍ଷତାରେ ପାଣ୍ଡରାସ୍ଥିତ ଜଗନ୍ନାଥ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ମହୋଦୟ, ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ଓ ଅବକାରୀ ମନ୍ତ୍ରୀ ମହୋଦୟ, ମୁଖ୍ୟ ବକ୍ତା ରୂପେ ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସମ୍ମାନୀୟ ଅତିଥି ରୂପେ ଇଞ୍ଜିନିୟରିଂ ଶ୍ରୀ ସନ୍ନ୍ୟାସୀ, ଅଧ୍ୟକ୍ଷ ଆପେକ୍ସ ଆଇଟିଆଇ କଟକ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବାବୁ ସିଂ, ବିଧାୟକ ଏକାମ୍ର ଭୁବନେଶ୍ୱର, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ବରିଷ୍ଠ ବିଜେପି ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଓ 18 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ବିପ୍ଳବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବିଦ୍ୟାଳୟର କୁନି କୁନି ଶିଶୁ କଳାକାରମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଶ୍ରୀଚରଣ ମହାନ୍ତି ହାନ୍ତି ଓ ଶୈଳବାଳା ମହାପାତ୍ରଙ୍କ ଦ୍ୱାରା ଭଜନ ଉପଦେଷ୍ଟା ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ପୁଷ୍ପା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ପିଲାମାନଙ୍କ ପାଠପଢ଼ା ସହ କିପରି ନିଜର ଉତ୍ତମ ଭବିଷ୍ୟତ ଗଢ଼ିବେ, ଓଡ଼ିଆ ପରମ୍ପରା, ଐତିହ୍ୟ, କଳା ସଂସ୍କୃତିକୁ ପିଲାବେଳୁ ଶିଖିପାରିବେ, ସେଥିପାଇଁ ଗୁରୁ ପୂଜନ ସହ ପିତୃମାତୃ ପୂଜନ, ମହାପ୍ରଭୁ ଜଗନ୍ନାଥଙ୍କ 26 ବେଶ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସ୍ୱାଧୀନ ମହାନ୍ତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ ହୋଇଥିଲେ। ପରିଶେଷରେ ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ସୁଷମା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଆଜି ପ୍ରଥମେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ଯଜ୍ଞ ଆରମ୍ଭ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ଆମ ପିଲାମାନଙ୍କର ପିତୃମାତୃ ପୂଜନ ଗୋଟେ ରଖାଯାଇଥିଲା, ଯେଉଁଥିରେ କି ପିଲାମାନେ ବଡ଼ମାନଙ୍କର ଭକ୍ତି କରିବା, ଖାଲି ପିତୃମାତୃ ନୁହନ୍ତି, ତାଙ୍କ ଜେଜେବାପା, ଆଈ, ଅଜା ଯେଉଁମାନେ ବି ଆସିଲେ ତାଙ୍କ ଭିତରେ ଗୋଟେ ପରମ୍ପରା ଆଉ ତାଙ୍କ ସୃଷ୍ଟି କରିବେ ବାପା ମାଆଙ୍କ ପ୍ରତି ଭକ୍ତି, ଆଉ ବାପା ମା ମାନେ ବି କେମିତି ପିଲାମାନଙ୍କ ପାଇଁ ସ୍ନେହ, ସେସବୁ ଜିନିଷକୁ ବଖାଣିବା ପାଇଁ ଆମେ ସେ ପିତୃମାତୃ ପୂଜନ କରିଥିଲୁ। ତାପରେ ଆମର ଭଜନ।
ନମସ୍କାର। ଆଜି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଉଛି। ତେଣୁକରି ଆମର ଏ ସ୍କୁଲର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାଙ୍କୁ ଆମେ ଓଡ଼ିଆ ସଂସ୍କୃତି ବିଷୟରେ ତାଙ୍କୁ ସବୁ ଜିନିଷ ପୁରା ପରମ୍ପରା, ଓଡ଼ିଶା ସଂସ୍କୃତି, ଓଡ଼ିଶା ଭାଷା ଉପରେ ପୁରା ସବୁ ଜିନିଷ ଆମେ ଜ୍ଞାନ ଦେଇଥାଉ। ଆଉ ଏଇଟା ପ୍ରତିବର୍ଷ ଆମର ହୁଏ, କିନ୍ତୁ ଏ ବର୍ଷ ଯେହେତୁ ଆମର 25 ବର୍ଷ ପୁରିଲା, ସେଥିପାଇଁ ଏତେ ବଡ଼ ଧରଣର ହେଉଛି। ଆଉ ଏଠି ଜଗନ୍ନାଥ ସଂସ୍କୃତିର ଆମର ଯାହା ଯାହା ଅଛି, ମାନେ 56 ପଉଟି ଭୋଗ, ତାପରେ ଆମର ଜଗନ୍ନାଥଙ୍କର ବର୍ଷକ ଯାକ ଯେଉଁ ବେଶ ସବୁ ହୁଏ, ଏଠି ମଧ୍ୟ ଏକ୍ଜିବିସନରେ ଲଗା ହେଇଛି। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଓଡ଼ିଶାର ପରମ୍ପରା, ସେ ବିଷୟରେ ପରିବେଷଣ କରିବେ। ଆଉ ଆମର କିଛି ମୁଖ୍ୟ ଅତିଥିମାନେ ମଧ୍ୟ ଆସିଛନ୍ତି, ଆଉ ତାଙ୍କ ସେଇ ଅନୁସାରେ ଆମର ସ୍ୱାଗତ କରାଯାଉଛି। ତ ଆଶା କରୁଛି ଯେ ସବୁ ପିଲାମାନେ ଆମର ଯେତିକ ଅଛନ୍ତି ସବୁ ମାନେ ଓଡ଼ିଶା ସଂସ୍କୃତି ମାନେ ବହୁତ ଉପରକୁ ଯାଆନ୍ତୁ। ପ୍ଲସ୍ ସେମାନେ ବହୁତ କିଛି ମାନେ ଆମର ଯେତିକି ସବୁ ପ୍ରତିଯୋଗିତା ହୁଏ ଆଉ ଆମର ବାହାର ସବୁ ଯାହା ଯାହା ବି ସବୁ ପରୀକ୍ଷା ହୁଏ, ସେଥିରେ ସେମାନେ ବହୁତ କୃତିତ୍ୱ ଅର୍ଜନ କରନ୍ତି। ଆଉ ବହୁତ ଥର ମଧ୍ୟ ଆମର ଆସିଥିଲା।
ଆମ ବାର୍ଷିକ ଉତ୍ସବ ବା ସିଲଭର ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଠି ଗୁରୁଜୀ ଗୁରୁମା ମାନେ ଏବଂ ଯେଉଁମାନେ ଆକୁ 25 ବର୍ଷ ତଳେ ଆକୁ ପ୍ରତିଷ୍ଠା କରିଥିଲେ, ସେମାନେ ବହୁତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରେଇଛନ୍ତି ଏବଂ ମୁଁ ଆଶା କରିବି ଏଠୁ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ସମାଜରେ ଭଲ ନାଁ କରନ୍ତୁ। ଦୀର୍ଘ 25 ବର୍ଷ ଭିତରେ ବିଭିନ୍ନ ବାଧାବିଘ୍ନ ଦେଇ ତାକୁ ବହୁତ ଭଲ ଭାବରେ ଶିକ୍ଷା ନିକେତନଟିକୁ ସୁନ୍ଦର ଛାତ୍ରଛାତ୍ରୀଙ୍କୁ ଗଢ଼ିବାରେ ସହାୟକ ହେଇପାରିଛି। ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ସୁଖଦ ଭବିଷ୍ୟତ କାମନା କରୁଛି ଏବଂ ଏ ସଂସ୍ଥାର ଶିକ୍ଷା ନିକେତନର ଉତ୍ତରୋତ୍ତର ଉନ୍ନତି।
ଜଗନ୍ନାଥ ପ୍ରଧାନ।
ସାର୍, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25ତମରୌପ୍ୟଜୟନ୍ତି ପାଳନ ହେଉଛି, ଏ ଅବସରରେ କ'ଣ କହିବେ?
ଆମର ରସୁଲଗଡ଼ ସ୍ଥିତ ଏବଂ ପାଣ୍ଡରା ସ୍ଥିତ ଯେଉଁ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ଆମନ୍ତ୍ରିତ ଥିଲୁ, ଆସିଲୁ। ଭବ୍ୟ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି ବିଦ୍ୟାଳୟ ତରଫରୁ। 25 ବର୍ଷ ଗୋଟେ ବିଦ୍ୟାଳୟ ପାଇଁ ବହୁତ ବଡ଼ ସ୍ୱପ୍ନ ଥାଏ ଏବଂ ସୁଚାରୁ ରୂପେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି 25 ବର୍ଷ ତାର ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ବହୁତ ବଢ଼ିଆ କଥା ଆୟୋଜିତ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 26 ପ୍ରକାର ବେଶକୁ ପ୍ରଦର୍ଶିତ କରାଯାଇଛି ଏବଂ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏଠିକାର ଜନସମାଗମ ମଧ୍ୟ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁକି। ବିଶେଷ ଭାବରେ ପିଲାମାନଙ୍କର ବହୁତ ଉତ୍ସାହ ଅଛି ତାଙ୍କର ରୌପ୍ୟ ଜୟନ୍ତୀରେ ଯୋଗଦାନ କରିବା, ତାଙ୍କର କଳାକୁ ପ୍ରଦର୍ଶିତ କରିବା। ବିଶେଷ ଭାବରେ ଏଠିକାର ଯେଉଁ ଅଛନ୍ତି ଅଧିବାସୀମାନେ, ଗ୍ରାମବାସୀ ବୃନ୍ଦ, ଏଠି ରସୁଲଗଡ଼, ପାଣ୍ଡରା ଏବଂ ପଳାଶୁଣି ଗ୍ରାମର ବନ୍ଧୁମାନେ ଏହାକୁ ସହଯୋଗ ହାତ ବଢ଼େଇଛନ୍ତି। ତାଙ୍କର ନେତୃତ୍ୱରେ, ତାଙ୍କ ସହଯୋଗରେ ଏଭଳି ଅଭିନବ ଉପାୟରେ ଆଜି ରୌପ୍ୟ ଜୟନ୍ତୀ ପାଳନ ହେଉଛି। ବହୁତ ସୁନ୍ଦର ଭାବେ ପାଳିତ ହେଇଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ ଆୟୋଜିତ କରିଥିବା ଏ କମିଟିକୁ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ଆମକୁ ଆମନ୍ତ୍ରିତ କରିଛନ୍ତି, ଆସିଥିଲୁ। ନିଶ୍ଚିତ ରୂପେ ଏହାକୁ ସୁନ୍ଦର କାର୍ଯ୍ୟକ୍ରମ ଭାବରେ ଆମେ କହିବା, ବହୁତ ବଢ଼ିଆ।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ, ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକାଙ୍କ ସମେତ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ କିଶୋର କୁମାର ଏବଂ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।